ଆଜି ବହୁତ ଭଲ ଦିନ, ଯେଉଁଥିରେ କି ବିପିସିଏଲ୍ ପେଟ୍ରୋଲ ଟାଙ୍କି, ବିପିସିଏଲ୍ କମ୍ପାନୀରୁ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟରୁ ଚାରିଟା ବାକ୍ସ ଆଜି ଆମେ ଚନ୍ଦ୍ରଶେଖରପୁର କୋକୋ ପମ୍ପରୁ ଆଜି ଆରମ୍ଭ କରିଛୁ। ତାକୁ ଆଜି ସେଇଠି ରଖିଛୁ, ଯେଉଁଥିରେ ୱେଷ୍ଟ ଡିସ୍ପୋଜାଲ୍ ହେଇପାରିବ, ଯେଉଁଥିରେ କି ପ୍ଲାଷ୍ଟିକ୍ ଗୁଡ୍ସ, ବ୍ଲୁ ବିନ୍ରେ ଆପଣ ପ୍ଲାଷ୍ଟିକ୍ ଗୁଡ୍ସ ଗୁଡ଼ା, ବୋତଲ କି ଆଉ ଏମିତି କିଛି ପ୍ଲାଷ୍ଟିକ୍ ଯେଉଁଟା ସେଇଠି ପକେଇ ପାରିବେ। ତାପରେ ସେଇଟା ପୁଣି ରିସାଇକଲ୍ଡ ହେଇପାରିବ। ସେ ତାର ଗୋଟେ ଉଦ୍ୟମ ନିଆ ହେଇଯାଇଛି। ଯେଉଁ ବ୍ଲେଡ୍ସ ଗୁଡ଼ା ରାସ୍ତାଘାଟରେ ପଡ଼ୁଥାଏ, ଯେଉଁଥିରେ ଗାଈ ଗୋରୁମାନେ ଖାଇକି ତାକୁ ବହୁତ କଷ୍ଟରେ ମରିଯାଆନ୍ତି, ତା ପାଇଁ ରେଡ୍ ବିନ୍ ଆମେ କରିଛୁ, ଯେଉଁଥିରେ ଆପଣ ବ୍ଲେଡ୍ ଡିସ୍ପୋଜ୍ଡ ଅଫ୍ କରିପାରିବେ କିମ୍ବା ବାକି ରେଜର ଡିସ୍ପୋଜ୍ଡ ଅଫ୍ କରିପାରିବେ କି ଛୁଞ୍ଚି ହଉ ତାକୁ ପକେଇ ପାରିବେ, ଯେଉଁଟାକି ମାଧ୍ୟମ ଆମକୁ ମିଳେନି ତାକୁ କେମିତି ଡିସ୍ପୋଜ୍ଡ ଅଫ୍ କରିବା ପାଇଁ। ତାପରେ ଅଛି ଯେଉଁଟା ଆମର ଚାର୍ଜର ହଉ, ବ୍ୟାଟେରିଜ୍ ହଉ, ଯେମିତି ବ୍ୟାଟେରୀ ଡିସ୍ପୋଜ୍ ଅଫ୍ କରିବା ପାଇଁ ଆମ ପାଖରେ କିଛି ସୁବିଧା ନଥିଲା। ଲିଥିୟମରେ, ବ୍ୟାଟେରୀରେ ଲିଥିୟମ୍ ଥାଏ, ଯେଉଁଟାକି ବହୁତ ହାର୍ମଫୁଲ୍ ଏନଭାୟରନମେଣ୍ଟ ପାଇଁ ଆଉ ସମସ୍ତଙ୍କ ପାଇଁ। ସୋ ତାକୁ ବି ଡିସ୍ପୋଜ୍ ଅଫ୍ କରିବା ପାଇଁ ଆମେ ଗୋଟେ ଇ ବିନ୍ କରିଛୁ, ଯେଉଁଟା ହଳଦିଆ ରଙ୍ଗର ହେଇଛି। ତା ସହିତ ରେଡ୍ କଲର୍ର ବି ଅଛି, ଯେଉଁଟାକି ମେଟାଲ ପାଇଁ ଆମେ ଡିସ୍ପୋଜ୍ ଅଫ୍ କରିପାରିବା, ବ୍ଲୁଟା ପ୍ଲାଷ୍ଟିକ୍ ପାଇଁ, ଆଉ ବାୟୋଡିଗ୍ରେଡେବଲ୍ ୱେଷ୍ଟ ପାଇଁ ଆମେ ଗ୍ରୀନ୍ କଲର୍ର ବିନ୍ ରଖିଛୁ। ଏଇଟା ବିପିସିଏଲ୍ ଚନ୍ଦ୍ରଶେଖରପୁର ଆରମ୍ଭ ହେଇଛି। ଆସ୍ତେ ଆସ୍ତେ ବିପିସିଏଲ୍ର ପ୍ରତ୍ୟେକ ଟାଙ୍କିରେ ଏଇଟା ରହିବ ଆଉ ଭାରତ ବର୍ଷରେ ଏଇଟା ଚାରିଆଡ଼େ ଦେଖିବାକୁ ମିଳିବ। ଆଜି ଏଇଟା ଆରମ୍ଭ ହେଲା, ତାର ଆଜି ଆରମ୍ଭ ହେଲା। ଆରମ୍ଭଟା ବିପିସିଏଲ୍ ଚନ୍ଦ୍ରଶେଖରପୁରରୁ ହେଲା। ଏଇଥିରେ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ, ୱେଷ୍ଟ ଡିସ୍ପୋଜାଲ ପାଇଁ ବିପିସିଏଲ୍ ପ୍ରଥମ ଅଏଲ୍ କମ୍ପାନୀ ଯିଏକି ଏତେ ବଡ଼ ଗୋଟେ ଷ୍ଟେପ୍ ନେଇପାରିଲା। ସାଧାରଣ ଲୋକମାନେ କେମିତି ୱେଷ୍ଟ ଡିସ୍ପୋଜ୍ ଅଫ୍ କରିପାରିବେ, ତାର ଗୋଟେ ମାଧ୍ୟମ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।